ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଲିପିକା ଫ୍ରେଶ୍ ହେବା ପାଇଁ ବାଥରୁମକୁ ଯାଇଥିବେ, ଆଉ ସେତେବେଳେ ଆୟୁଷ ଜିମ୍ କରୁଥିବା ଟାଇମରେ ସିଏ ହାଲିଆ ହୋଇଯାଆନ୍ତି। ଆଉ ସେତେବେଳେ ସେ ଜ୍ୟାକେଟକୁ ଦେହରୁ କାଢ଼ି ଦେବା ଟାଇମରେ ଏବେ ହଠାତ୍ ଲିପିକା ଆୟୁଷକୁ ଖାଲି ଦେହରେ ଦେଖି ବହୁତ ଜୋରସେ ପାଟି କରିବାକୁ ଲାଗନ୍ତି। ଆଉ ତାପରେ ଲିପିକା ଆୟୁଷକୁ ଦେଖି ଲାଜେଇକି ଯିବା ଟାଇମରେ ସେ ଡମ୍ବୁଲ ଉପରେ ଗୋଡ଼ ବାଜି ପଡ଼ିଯିବା ଟାଇମରେ ହଠାତ୍ ଆୟୁଷ ଲିପିକାଙ୍କୁ ଧରି ନିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷ ଲିପିକାଙ୍କ ଉପରେ ଥିବା ରାଗ କ'ଣ ଆସ୍ତେ ଆସ୍ତେ ଭଲ ପାଇବାରେ ପରିଣତ ହେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।